ଉଲ୍ଲେଖ। ହୋଟେଲ ଭିତରେ ମହିଳା କର୍ମଚାରୀଙ୍କ ହଙ୍ଗାମା, ମାରପିଟ କଲେ, ଯାହା ପାରିଲେ ଭାଙ୍ଗିଲେ। ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳର ଘଟଣା। ମାମଲା ରୁଜୁ ପରେ ତଦନ୍ତ କରୁଛି ଇନଫୋସିଟି ଥାନା ପୋଲିସ। କରିନି ଭାରତ। ସୂତ୍ର ଆଧାରରେ ଭାରତୀୟ ଗଣମାଧ୍ୟମରେ ପ୍ରକାଶିତ ହୋଇଛି ଖବର। ପୂର୍ବରୁ ଆମେରିକାର ରାଷ୍ଟ୍ରପତି କହିଥିଲେ, ଶୁଣିବାକୁ ପାଉଛି ରୁଷଠାରୁ ତେଲ କିଣୁନାହିଁ ଭାରତ। ରୁଷ ସହ ବ୍ୟାପାରକୁ ନେଇ ଭାରତ ଉପରେ ଟାରିଫ ଲଗାଇଛନ୍ତି ଟ୍ରମ୍ପ।